Jungle.
Nuagaon 55 ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ମନ୍ଥର ଗତିରେ ଚାଲିଥିବା ବେଳେ ଜାତୀୟ ରାଜପଥ ଜମିହରା ସଂଘ ପକ୍ଷରୁ ନଅ ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ 2013 ମସିହା ଜମି ଅଧିଗ୍ରହଣ ଆଇନ ଅନୁସାରେ ଏକ କମିଟି ଗଠନ କରାଯାଇ ଜମିହରାଙ୍କୁ ବର୍ତ୍ତମାନ ବଜାର ଦରଠାରୁ ଚାରିଗୁଣ କ୍ଷତିପୂରଣ ଦେବା, ଯେଉଁ ବ୍ୟକ୍ତିମାନେ ଜୀବିକା ହରାଇଛନ୍ତି ସେମାନଙ୍କୁ ଏକ ବର୍ଷ ପାଇଁ ମାସିକ ଭତ୍ତା ପ୍ରଦାନ କରିବା, ଜମି ଅଧିଗ୍ରହଣ ସମୟରେ ୱାରେସ୍ ସଂଶୋଧନ କରି ସାରିବା ପରେ କ୍ଷତିପୂରଣ ପ୍ରଦାନ କରିବା, କ୍ଷତିଗ୍ରସ୍ତ କୃଷକମାନଙ୍କ ପାଇଁ ଏକ ବର୍ଷ ପର୍ଯ୍ୟନ୍ତ ମାସିକ ଅନୁଦାନ ପ୍ରଦାନ କରିବା ଆଦି ନଅ ଦଫା ଦାବି ନେଇ ଜାତୀୟ ରାଜପଥ ଜମିହରା ସଂଘ ସଭାପତି ଲିଙ୍ଗରାଜ ବେହେରା, ଉପସଭାପତି ବୈଷ୍ଣବ ମହାରଣା, ସାଧାରଣ ସମ୍ପାଦକ ମାନସ କୁମାର ରଥ, ସହ ସମ୍ପାଦକ ବସନ୍ତ ଦାସ ପ୍ରମୁଖ ଜିଲ୍ଲାପାଳ ସଂଗ୍ରାମ କିଶୋର ମହାପାତ୍ରଙ୍କୁ ଦାବିପତ୍ର ପ୍ରଦାନ କରି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
Subscribe now and press the bell icon. Never miss an update.